ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଫନି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ଏହା ଜଣାପଡ଼ିଛି। ଏପ୍ରିଲ 30 ତାରିଖ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ମେ 1 ତାରିଖରୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାମିଲନାଡୁ ବା ଆନ୍ଧ୍ରପ୍ରଦେଶରେ ଫନି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ। ଭାରତୀୟ ପାଣିପାଗ ବିଭାଗ ୟୁଏସ୍ ନାଭି ପକ୍ଷରୁ ସତର୍କ ସୂଚନା ମିଳିବା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଫନି ଏଯାଏଁ ଭାରତର ଉପକୂଳକୁ ଅତିକ୍ରମ କରିନାହିଁ, କିନ୍ତୁ ଏହା ଭାରତ ଉପକୂଳ ପାଖ ଦେଇ ଯାଉଛି। ତାର ଗତିକୁ ନିୟମିତ ଅନୁଧ୍ୟାନ କରାଯାଉଛି। ଏନେଇ ଆଗୁଆ ପଦକ୍ଷେପ ମଧ୍ୟ ସବୁ ଗ୍ରହଣ କରାଯାଇଛି। ମତ୍ସ୍ୟଜୀବୀକୁ ସତର୍କ ସୂଚନା ଜାରି କରାଯାଇଛି। ଓଡ୍ରାଫର 20ଟି ଓ ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ମହଜୁଦ ରହିଛି। ଓଡ଼ିଶାରେ ଫନି ସ୍ଥଳଭାଗକୁ ଛୁଇଁବନି, କେବଳ ଉପକୂଳରେ ଅତିକ୍ରମ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା କିନ୍ତୁ ଓଡ଼ିଶାରେ ଦେଖାଯିବ। ଏହା ସହ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି, ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଫନି ପ୍ରଭାବରେ 2 ତାରିଖରୁ ଉପକୂଳ ଅଞ୍ଚଳରେ ବର୍ଷା ହେବ। 4 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ ନାହିଁ। ମୁକାବିଲା ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ଏନ୍ଡିଆର୍ଏଫ୍ର 12ଟି ଓ ଓଡ୍ରାଫର 20ଟି ଓ 335ଟି ଅଗ୍ନିଶମ ୟୁନିଟ୍ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛି।